ଓଡ଼ିଶାରେ ବାତ୍ୟା ୟସ୍ ଜନିତ କ୍ଷୟକ୍ଷତି ସମ୍ପର୍କରେ ସମୀକ୍ଷା ବୈଠକକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ଓଡ଼ିଶା ପ୍ରଶଂସନୀୟ ପଦକ୍ଷେପ ନେଇଛି। ଏନେଇ ଭୁବନେଶ୍ୱରରେ ବସିଥିବା ସମୀକ୍ଷା ବୈଠକ ଫଳପ୍ରଦ ହୋଇଥିବା କହିଛନ୍ତି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୋଦି। ବିପର୍ଯ୍ୟୟ ପରିଚାଳନା କ୍ଷମତା ବୃଦ୍ଧି ପାଇଁ ଆମେ ମିଳିତ ଭାବେ କାର୍ଯ୍ୟ କରିବୁ ବୋଲି ମୋଦି କହିଛନ୍ତି। ଗତକାଲି ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ପୋଲିସ ଡିଜି ଅଭୟ ଓ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସମୀକ୍ଷା ବୈଠକ ପରେ ସେ ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ଆକାଶ ମାର୍ଗରୁ ବାତ୍ୟାର ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ଭଦ୍ରକ, ବାଲେଶ୍ୱରର ସ୍ଥିତି ପରିଦର୍ଶନ କରିଥିଲେ। ବାତ୍ୟାଞ୍ଚଳ ବୁଲି ଦେଖିବା ପରେ ମୋଦି ସନ୍ଧ୍ୟା ସୁଦ୍ଧା ଓଡ଼ିଶା ପାଇଁ ଆର୍ଥିକ ସହାୟତା ଘୋଷଣା କରିଥିଲେ। ଶ୍ରୀରାମ ଦାସ ବରିଷ୍ଠ ସାମ୍ବାଦିକ ରହିଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ବାତ୍ୟା ସମୀକ୍ଷାକୁ ନେଇକି ମୋଦିଙ୍କ ପ୍ରଶଂସା, ଓଡ଼ିଶାର ପଦକ୍ଷେପକୁ ସେ ପ୍ରଶଂସା ମଧ୍ୟ କରିଛନ୍ତି।
ଭଲ କାମକୁ ସବୁବେଳେ ପ୍ରଶଂସା କରାଯାଏ। ଏ ଯେତେ ବାତ୍ୟା ଓଡ଼ିଶାକୁ ଆସିଛି, ଅତୀତରେ ଯାଇଛି, ତାର ଯୋଉ ମ୍ୟାନେଜମେଣ୍ଟ ହେଇଛି, ଯୋଉ ଢଙ୍ଗରେ ଧନହାନି ହେଇଛି, କିନ୍ତୁ ଏତେ ମୃତ୍ୟୁ ହାର ହେଇନାହିଁ ଏବଂ ସୁରକ୍ଷିତ ରହିଛନ୍ତି ଲୋକମାନେ। ଯୋଉ ଅଞ୍ଚଳକୁ ଆସିଛି, ତୁଫାନ ଆସିଛି କି ବଢି ଆସିଛି, ଯାହା ଆସିଛି, ତେଣୁ ଜାତୀୟ ଆନ୍ତର୍ଜାତିକ ସ୍ତରରେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା ବି କରାଯାଉଛି। ମୁଖ୍ୟମନ୍ତ୍ରୀ ଦେଶର ନେତା, ତେଣୁ ରାଜ୍ୟର ନେତାଙ୍କୁ ଦେଖିଲା ପରେ, ରାଜ୍ୟର କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମ୍ୟାନେଜମେଣ୍ଟ ଦେଖିଲା ପରେ, ଦିଟା ରାଜ୍ୟ ସେ ଯାଇଥିଲେ ନା, ଓଡ଼ିଶା ଏବଂ ପଶ୍ଚିମବଙ୍ଗ, ତେଣୁ ଦେଖିଲା ପରେ ସେ ତାଙ୍କୁ ପ୍ରଶଂସା କରିଛନ୍ତି ଏବଂ ପ୍ରଶଂସା କରିବା ଉଚିତ।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଯେଉଁ ଭଲ କାମକୁ ପ୍ରଶଂସା କରିବା ଉଚିତ ଏବଂ ଭଲ କାମ ସବୁବେଳେ ପ୍ରଶଂସନୀୟ ଏବଂ ଯାହାକୁ ନେଇ ମୋଦି ଟ୍ୱିଟ୍ କରି ଏ କଥା କହିଛନ୍ତି, ଓଡ଼ିଶାର ପଦକ୍ଷେପକୁ ସେ ପ୍ରଶଂସା କରିଛନ୍ତି। ଓଡ଼ିଶା ସରକାର ବାତ୍ୟା ସମୟରେ ଜିରୋ କାଜୁଆଲିଟିର ନିୟମ ସହିତ ଆଗକୁ ବଢ଼ୁଥିଲେ, ସେଥିପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଯୁଦ୍ଧକାଳୀନ ଭିତରେ ସମସ୍ତ ପ୍ରସ୍ତୁତି କରାଯାଇଥିଲା, ଯାହାଫଳରେ ୟସ୍ର ସଫଳ ମୁକାବିଲା କରିଛନ୍ତି ଓଡ଼ିଶା ସରକାର। ଏବଂ ବର୍ତ୍ତମାନ ୟସ୍ର ପ୍ରଭାବରେ ଯେଉଁ ବାତ୍ୟା ଯିବା ପରେ ଯେଉଁ ବନ୍ୟା ସୃଷ୍ଟି ହୋଇଛି, ତାର ମଧ୍ୟ ମୁକାବିଲା ଜାରି ରଖାଯାଇଛି। ଏବଂ ପ୍ରଧାନମନ୍ତ୍ରୀ ଆସି ବାତ୍ୟା ୟସ୍ର ସମୀକ୍ଷା କରିବା ପରେ, ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ବୁଲି ଦେଖିବା ପରେ ସନ୍ଧ୍ୟା ସୁଦ୍ଧା 500 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି।